ପ୍ରଥମ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ପ୍ରଥମ ଭାଗ ହସଖେଳ ବହିର ପାଠ 24, ବିଷୟଟିର ନାଁ କ'ଣ ନା ଏଡ଼େ ଏଡ଼େ ବଡ଼। ଏହି ବିଷୟଟିକୁ ପିଲାମାନେ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ପାଠ 24, ବିଷୟଟିର ନାଁ କ'ଣ ପିଲାମାନେ? ଏଡ଼େ ଏଡ଼େ ବଡ଼। ହେଲା, ଦେଖିବା ଏଠି କ'ଣ ଏଡ଼େ ଏଡ଼େ ବଡ଼ କେଉଁ ଜିନିଷ ଅଛି। ହେଲା, ପଢ଼ିବା ଏବଂ ତାପରେ ଜାଣିବା। ବୈଶାଖ ମାସ, ଉଦୁ ଉଦିଆ ଖରା। କ'ଣ ପିଲାମାନେ? ବୈଶାଖ ମାସ ହୋଇଥାଏ, ସେହି ସମୟରେ ଆଉ କ'ଣ ହୋଇଥାଏ ନା ଉଦୁ ଉଦିଆ ଖରା ହୋଇଥାଏ। ପିଲାମାନେ, ତମମାନେ ସବୁ ଜାଣିଛ ବୈଶାଖ ମାସରେ ବହୁତ ଖରା ହୋଇଥାଏ। ହେଲା, ଖରା ହେଲେ କ'ଣ ହୁଏ ନା ସେଇ ସମୟରେ ସ୍କୁଲ ମଧ୍ୟ ଛୁଟି ହୋଇଯାଏ। ହେଲା, ଖରାରେ ରାସ୍ତାଘାଟ ସବୁ ତାତିଯାଏ। ହେଲା, ଲୋକମାନେ ମଧ୍ୟ ଯିବା ଆସିବା କରିପାରନ୍ତି ନାହିଁ। ହେଲା, ବହୁତ ଜୋରେ ଖରା ହୋଇଥାଏ। ସେଥିପାଇଁ ଏଠି କ'ଣ ଲେଖା ହେଇଛି ନା ଉଦୁ ଉଦିଆ ଖରା। ବୈଶାଖ ମାସ ବହୁତ ଜୋର ଖରା ହୁଏ। ହେଲା, ଐରାବତ ଆସିଲା। ଐରାବତ କିଏ ପିଲାମାନେ? ଐରାବତ ହେଉଛି ହାତୀ। ସେଇ ସମୟରେ କ'ଣ ହେଲା ନା ଐରାବତ ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। କାହାକୁ ଦେଖିଲେ ପିଲାମାନେ? ନା ଏଇ ଐରାବତକୁ ହନୁ ଆଉ ବଂଶୀଧର ମଉସା ଦେଖିଲେ। ବେପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। କ'ଣ ହେଲା ପିଲାମାନେ? ନା ବେପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। କାହାକୁ ଦେଲେ ପିଲାମାନେ? ଏଇ ହାତୀକୁ ଖାଇବାକୁ ଦେଲେ। କିଏ ଦେଲେ ପିଲାମାନେ? ନା ହନୁ ଆଉ ବଂଶୀଧର ମଉସା। ସେଇଠୁ ହାତୀ କ'ଣ କହିଲା? ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ କ'ଣ ଭଇଁଚ କୋଳି ତ ଏହାଠୁ କେତେ ବଡ଼। ହାତୀ କ'ଣ କହିଲା ପିଲାମାନେ? ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼। ହେଲା ପିଲାମାନେ, କ'ଣ ହେଲା? ତମମାନେ ଏଇ ଛବିକି ଦେଖି ଜାଣିପାରୁଥିବ। ହେଲା, ବୈଶାଖ ମାସ, ଉଦୁଉଦିଆ ଖରା। ହେଲା, ସେଇ ସମୟରେ ଐରାବତ ଆସିଲା। ଐରାବତ କିଏ ପିଲାମାନେ? ଐରାବତ ମାନେ ଏହି ହାତୀ ଆସିଲା। ସେଇ ସମୟରେ ହନୁ, ପିଲାମାନେ ତମମାନେ ଦେଖିପାରୁଛ ଏଠି ହନୁ ଆଉ ବଂଶୀଧର ମଉସାଙ୍କୁ ମଧ୍ୟ ତମମାନେ ଏଇ ଛବିରେ ଦେଖିପାରୁଛ। ହେଲା, ଯେହେତୁ ଖରା ଦିନ ହୋଇଥାଏ, ବହୁତ ଜୋର ଖରା ହେଉଥାଏ, ଉଦୁଉଦିଆ ଖରା ବେଳ, ହାତୀ ଆସିଲା। ହେଲା, ସେଠୁ ବଂଶୀଧର ମଉସା ଆଉ ହନୁ ମିଶିକି କ'ଣ କଲେ ନା ହାତୀକୁ କ'ଣ ନା ବେପାରୀ ଗୁଡ଼ାରୁ ଆଣିଥିବା ତରଭୁଜଟିଏ ଖାଇବାକୁ ଦେଲେ। ହେଲା, ଏ ହାତୀକୁ ସେ କ'ଣ କଲେ ନା ଖାଇବାକୁ ଦେଲେ। ହାତୀ କ'ଣ କହିଲା? ସେ ତରଭୁଜକୁ ଖାଇଲା ନାହିଁ। କହିଲା, ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼। ସେଠୁ କ'ଣ ହେଲା? ହାତୀ ମୁହଁରୁ ଏଇଭଳିଆ କଥା ଶୁଣି ହନୁ ଆଉ ବଂଶୀଧର ମଉସା କ'ଣ ଡରିଗଲେ। କହିଲେ, ହାତୀ କ'ଣ ଏମିତି କହୁଛି? ତାଙ୍କ ରାଇଜରେ କ'ଣ ଏଡ଼େ ଏଡ଼େ ବଡ଼ ଜିନିଷ ଅଛି ଯେ ତରଭୁଜ ଠାରୁ ବି ବଡ଼। ହେଲା, ସେ ସେଇଠୁ କ'ଣ ହେଲା ନା ହନୁ ହାତୀକି ପଚାରିଲା, ଏଡ଼େ ଏଡ଼େ ବଡ଼, ଏଡ଼େ ଏଡ଼େ ବଡ଼ ମାନେ କ'ଣ ପିଲାମାନେ? ନା ତରଭୁଜକୁ ହନୁ ହାତ ବଢ଼ାଇ କହୁଛି, କ'ଣ ଏଡ଼େ ଏଡ଼େ ବଡ଼, ତରଭୁଜ ଭଳି ବଡ଼ ବଡ଼। ହେଲା, ତାପରେ କ'ଣ ବଂଶୀଧର ମଉସା କ'ଣ କହୁଛନ୍ତି ନା କେଡ଼େ କେଡ଼େ ବଡ଼। ହେଲା, ସେ ହାତୀକୁ କହୁଛନ୍ତି କେଡ଼େ କେଡ଼େ ବଡ଼ ଅଛି ତମ ରାଇଜରେ, କେଡ଼େ କେଡ଼େ ବଡ଼ ଅଁଳା ଓ ଭଇଁଚ କୋଳି ଅଛି। ହେଲା, ଏହାଠାରୁ ମାନେ ତରଭୁଜ ଠାରୁ ବି ବଡ଼। ହେଲା, ଏଇ କଥା ସେ ହାତୀକୁ କହୁଛନ୍ତି। ପିଲାମାନେ, ତମମାନେ ଏଠି ହାତୀକି ଦେଖିପାରୁଥିବ ଆଉ ହନୁକୁ ଦେଖିପାରୁଥିବ। ହେଲା, ଆଉ ବଂଶୀଧର ମଉସାଙ୍କୁ ମଧ୍ୟ ଏଠି ଛବିରେ ଦେଖିପାରୁଥିବ। ହେଲା, ଯେହେତୁ ବହୁତ ଜୋର ଖରା ହେଉଥିଲା, ବୈଶାଖ ମାସ ହୋଇଥିଲା, ଯେହେତୁ ବହୁତ ଜୋର ଖରା ହେଉଥିବ, ହେଲା, ଉଦୁଉଦିଆ ଖରା ବେଳେ ଯେହେତୁ ହାତୀଟିଏ ଆସିଛି, ସେଥିପାଇଁ ହନୁ ଆଉ ବଂଶୀଧର ମଉସା କ'ଣ କଲେ ନା ହାତୀକି ଗୋଟିଏ ତରଭୁଜଟିଏ ଖାଇବାକୁ ଦେଲେ। ହେଲା, ସେ ତରଭୁଜଟିକୁ କେଉଁଠାରୁ ଆଣିଥିଲେ ନା ବେପାରୀ ଗୁଡ଼ାରୁ ଆଣିଥିଲେ। ହେଲା, ସେମାନେ ଖରାଦିନ ହୋଇଥିବାରୁ ସେ ଭାବିଲେ କ'ଣ ନା ହାତୀ କିଛି ଖାଇନଥିବ, ଏତେ ଖରା ଯେହେତୁ ହେଉଛି, ସେଥିପାଇଁ ସେ ହାତୀକୁ ଖାଇବାକୁ ଦେଲେ। ହାତୀ ସେଠୁ କ'ଣ କଲା ନା ତରଭୁଜଟିକୁ ଖାଇଲା ନାହିଁ। ହେଲା, ତରଭୁଜଟିକୁ କ'ଣ କଲା ନା ଫୋପାଡ଼ି ଦେଲା। ଫୋପାଡ଼ି ଦେଇ କ'ଣ କହିଲା ନା ମୁଁ ଏଇଟା କାହିଁକି ନେବି? ହେଲା, ଆମ ରାଇଜର ଅଁଳା ଆଉ କଇଁଚ ମାନେ ଭଇଁଚ କୋଳି ତ ଏହାଠୁ କେଡ଼େ ବଡ଼, ହେଲା, କେତେ ବଡ଼, ମୁଁ ଏଇଟା କାହିଁକି ନେବି? ହେଲା, ସେ କ'ଣ କହିଲା ନା ଆମ ରାଇଜରେ କ'ଣ, ଆମ ରାଇଜର ଅଁଳା କୋଳି ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼। ସେଇଠୁ କ'ଣ ହେଲା ନା ହନୁ ଆଉ କିଏ ବଂଶୀଧର ମଉସା ସେଇଠୁ ଆଶ୍ଚର୍ଯ୍ୟ ହୋଇଗଲେ, ହେଲା, ଡରିଗଲେ। କହିଲେ କ'ଣ ଆମେ ଦେଇଥିବା ତରଭୁଜଠୁ କ'ଣ ଏଡ଼େ ଏଡ଼େ ବଡ଼? ହେଲା, ତାଙ୍କ ରାଇଜର ଅଁଳା ଆଉ ଭଇଁଚ କୋଳି କ'ଣ ଏଡ଼େ ଏଡ଼େ ବଡ଼? ହେଲା, ସେଇଠୁ ହନୁ ଆଶ୍ଚର୍ଯ୍ୟ ହୋଇ ସେ ହାତୀକୁ କ'ଣ ପଚାରିଲା, କ'ଣ ଏଡ଼େ ଏଡ଼େ ବଡ଼? ଏଡ଼େ ଏଡ଼େ ବଡ଼ କ'ଣ ପିଲାମାନେ? ନା ତରଭୁଜ ଠାରୁ କ'ଣ ଏଡ଼େ ଏଡ଼େ ବଡ଼? ହେଲା, ପୁଣି ଜେଜେ କ'ଣ କହିଲେ, ବଂଶୀଧର ମଉସା କ'ଣ କହିଲେ ନା କେଡ଼େ କେଡ଼େ ବଡ଼? ହେଲା, ସେ ହାତୀକୁ କ'ଣ ପଚାରିଲେ, ତମ ରାଇଜର ଅଁଳା ଓ ଭଇଁଚ କୋଳି କେଡ଼େ କେଡ଼େ ବଡ଼? ହେଲା, ପିଲାମାନେ ତମମାନେ ଏବେ ବୁଝିପାରିଲ କି ନାହିଁ? ହେଲା, ତମେମାନେ ହାତୀକି ଦେଖିପାରୁଥିବ। ହେଲା, ହାତୀ ଦେଖିବାକୁ ବହୁତ ବଡ଼। ହେଲା, ତମମାନେ ଗାଁରେ ସବୁ ହାତୀ ଆସିଥିବାର ଦେଖିଥିବ। ହେଲା, ପିଲାମାନେ ତମମାନେ ଏବେ ବୁଝିପାରିଲ କି ନାହିଁ ଏଇ ଗପଟିକୁ? ଏଇଭଳି ଭାବରେ ତମମାନେ ଭଲ ଭାବରେ ପଢ଼ିବ ଏବଂ ସ୍କୁଲରେ ସବୁ ପ୍ରଶ୍ନର ଉତ୍ତର ଦେବ। ହେଲା ପିଲାମାନେ, ତମମାନଙ୍କୁ ଯଦି ଏହି ଗପଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.